ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଆଜିର ପ୍ରସଙ୍ଗ ହେଉଛନ୍ତି ବ୍ରଜମଣ୍ଡଳରେ ଥିବା ପିପଳେଶ୍ବର ମହାଦେବ। ମଥୁରା ନଗରୀର ଚାରିଦିଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଚାରିଜଣ କ୍ଷେତ୍ରପାଳ ମହାଦେବ ବିଷ୍ଣୁଧାମ ମଥୁରାପୁରୀକୁ ରକ୍ଷା କରୁଛନ୍ତି। ପୂର୍ବ ଦିଗର କ୍ଷେତ୍ରପାଳ ହେଉଛନ୍ତି ପିପଳେଶ୍ବର ମହାଦେବ, ପଶ୍ଚିମ ଦିଗର କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଭୂତେଶ୍ୱର ମହାଦେବ, ଉତ୍ତର ଦିଗର କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବ ଏବଂ ଦକ୍ଷିଣର କ୍ଷେତ୍ରପାଳ ହେଉଛନ୍ତି ଶ୍ରୀ ରଙ୍ଗେଶ୍ୱର ମହାଦେବ। ନିମ୍ନ ଗାନାଂ ଗଙ୍ଗା ଯଥା ଦେବନାମ ଅଚ୍ୟୁତ ଯଥା ବୈଷ୍ଣବାନାଂ ଯଥା ଶମ୍ଭୁ ପୁରାଣାନାମିଦଂ ତଥା। ଅର୍ଥାତ୍ ନଦୀମାନଙ୍କ ମଧ୍ୟରେ ହେଉଛନ୍ତି ଗଙ୍ଗା, ଦେବତାମାନଙ୍କ ମଧ୍ୟରେ ହେଉଛନ୍ତି ଅଚ୍ୟୁତ ବା ଶ୍ରୀହରି ବିଷ୍ଣୁ ଏବଂ ବୈଷ୍ଣବମାନଙ୍କ ମଧ୍ୟରେ ଶମ୍ଭୁ ଯେପରି ଶ୍ରେଷ୍ଠ, ସେହିପରି ପୁରାଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ଶ୍ରୀମଦଭାଗବତ। ଶୁଦ୍ଧ ଭକ୍ତଗଣ, ମହାଦେବଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟତମ ମନେକରି ତାହାଙ୍କର ଆରାଧନା, ତାହାଙ୍କ ନିକଟରେ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଅହେତୁକି ଶୁଦ୍ଧ ଭକ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। ଶିବଙ୍କୁ ସ୍ୱତନ୍ତ୍ର ଈଶ୍ୱର ବୁଦ୍ଧିରେ ସେମାନେ ଆରାଧନା କରନ୍ତି ନାହିଁ। ବୈଷ୍ଣବମାନେ କ୍ଷେତ୍ରପାଳ ମହାଦେବଙ୍କୁ କିପରି ଭାବରେ ପ୍ରଣାମ କରିବେ, ତାହା ଭକ୍ତି ରତ୍ନାକରରେ ଶ୍ରୀ ବାସ୍ତବ ମୃତ ଲହରୀର ପ୍ରମାଣ ଉଦ୍ଧୃତ କରି ଲେଖା ଯାଇଅଛି, ଯଥା ବୃନ୍ଦାବନା ବନିପତେ ଜୟ ସୋମ ସୋମ ମୌଳେ ସନନ୍ଦନ ସନାତନ ନାରଦେଡ୍ୟ ଗୋପୀଶ୍ୱର ବ୍ରଜବିଳାସୀ ଯୁଗ୍ରାଙ୍ଘ୍ରି ପଦ୍ମେ ପ୍ରେମ ପ୍ରୟଛ ନିରୁପାଧି ନମୋ ନମସ୍ତେ। ହେ ବୃନ୍ଦାବନ କ୍ଷେତ୍ରପାଳ, ହେ ସୁନ୍ଦର ଚନ୍ଦ୍ରଶେଖର, ହେ ସନନ୍ଦନ ସନାତନ ନାରଦା ଆଦିଙ୍କର ପୂଜ୍ୟ, ହେ ଗୋପୀଶ୍ୱର, ତୁମ୍ଭର ଜୟ ହେଉ। ବ୍ରଜବନ ଯୁବଦ୍ୱନ୍ଦ୍ୱ ଅର୍ଥାତ୍ ଶ୍ରୀ ରାଧା ମାଧବଙ୍କର ଚରଣ କମଳରେ ନିରୁପାଧି ପ୍ରେମ ପ୍ରଦାନ କର, ତୁମ୍ଭଙ୍କୁ ପୁନଃ ପୁନଃ ନମସ୍କାର। ଶିବତତ୍ତ୍ୱ ସମ୍ବନ୍ଧରେ ବ୍ରହ୍ମ ସଂହିତାରେ ମଧ୍ୟ କୁହାଯାଇଛି, କ୍ଷୀରಂ ଯଥା ଦଧି ବିକାର ବିଶେଷ ଯୋଗାତ୍ ସଞ୍ଜାୟତି ନ ହି ତଥା ପୃଥଗସ୍ତି ହେତୁଃ ଯଃ ସମ୍ଭୂତାମପି ତଥା ସମୁପେତୈ କାର୍ଯ୍ୟାତ୍ ଗୋବିନ୍ଦମ ଆଦିପୁରୁଷಂ ତମହಂ ଭଜାମି। ଅର୍ଥାତ୍ ଯେପରି ଦୁଗ୍ଧ ବିକାର ବିଶେଷ ଯୋଗେ ଦଗ୍ଧିରେ ପରିଣତ ହୁଏ, ତଥାପି କାରଣ ରୂପେ ଦୁଗ୍ଧରୁ ପୃଥକ ନୁହେଁ, ସେହିପରି ଯେ କାର୍ଯ୍ୟବଶତଃ ସମ୍ଭୂତା ପ୍ରାପ୍ତ ହୁଅନ୍ତି ସେ ଆଦିପୁରୁଷ ଗୋବିନ୍ଦଙ୍କୁ ମୁଁ ଭଜନ କରୁଅଛି। ଏହାର ତାତ୍ପର୍ଯ୍ୟରେ ଶ୍ରୀଲ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର କହୁଛନ୍ତି, ଶମ୍ଭୁ ଶ୍ରୀକୃଷ୍ଣଙ୍କ ଠାରୁ ପୃଥକ ଅନ୍ୟ ଗୋଟିଏ ଈଶ୍ୱର ନୁହନ୍ତି। ଯେଉଁମାନେ ସେପରି ଭେଦ କରନ୍ତି, ସେମାନେ ବାସ୍ତବରେ ଅପରାଧୀ ଅଟନ୍ତି। ଶମ୍ଭୁଙ୍କର ଈଶ୍ୱରତା ଗୋବିନ୍ଦଙ୍କର ଈଶ୍ୱରତାର ଅଧୀନ। ସୁତରାଂ ସେ ଶ୍ରୀକୃଷ୍ଣ ଏବଂ ଶିବଜୀ ବସ୍ତୁତ ଅଭେଦ ତତ୍ତ୍ୱ। ଅଭେଦ ତତ୍ତ୍ୱର ଲକ୍ଷଣ ଏହି ଯେ ଦୁଗ୍ଧ ଯେପରି ବିଶେଷ ଯୋଗେ ଦଧିତ୍ୱ ଲାଭ କରେ, ତଦ୍ରୂପ ବିକାର ବିଶେଷ ଯୋଗେ ଈଶ୍ୱର ପୃଥକ ଓ ସ୍ୱରୂପ ପ୍ରାପ୍ତ ହୋଇ ମଧ୍ୟ ପରତନ୍ତ୍ର, ସେ ସ୍ୱରୂପର ସ୍ୱତନ୍ତ୍ରତା ନାହିଁ। ମାୟାର ତମଗୁଣ, ତଟସ୍ଥ ଶକ୍ତିର ସ୍ୱଳ୍ପତା ଗୁଣ ଏବଂ ଚିତ୍ ଶକ୍ତିର ସ୍ୱଳ୍ପହ୍ଲାଦିନୀ ମିଶ୍ରିତ ସମ୍ବିତ ଗୁଣ ବିମିଶ୍ରିତ ହୋଇ ଗୋଟିଏ ବିକାର ବିଶେଷ ହୁଏ। ସେହି ବିକାର ବିଶେଷ ଯୁକ୍ତ ସ୍ୱାଂଶ ଭାବାଂଶ ଭାବାଭାସ ସ୍ୱରୂପ ହିଁ ଈଶ୍ୱର ଜ୍ୟୋତିର୍ମୟ ଶମ୍ଭୁଲିଙ୍ଗ ରୂପ ସଦାଶିବ ଏବଂ ତାହାଙ୍କଠାରୁ ରୁଦ୍ରଦେବ ପରମ ଭାଗବତ ପ୍ରକଟ ହୁଅନ୍ତି। ସୃଷ୍ଟିର କାର୍ଯ୍ୟରେ ଦ୍ରବ୍ୟ ବହୁମୟ ଉପାଦାନ, ସ୍ଥିତି କାର୍ଯ୍ୟର କୌଣସି ଅସୁର ବିନାଶ ଏବଂ ସଂହାର କାର୍ଯ୍ୟର ସମସ୍ତ କ୍ରିୟା ସମ୍ପାଦନାର୍ଥ ସ୍ୱାଂଶ ଭାବାପନ୍ନ ବିଭିନ୍ନ ରୂପ ଶମ୍ଭୁ ରୂପରେ ଗୋବିନ୍ଦ ଗୁଣାବତାର ହୁଅନ୍ତି। ବୈଷ୍ଣବାନାମ ଯଥା ଶମ୍ଭୁ ଇତ୍ୟାଦି ଭାଗବତ ବଚନର ତାତ୍ପର୍ଯ୍ୟ ଏହି ଯେ ସେଇ ଶମ୍ଭୁ ସ୍ୱୀୟ କାଳଶକ୍ତି ଦ୍ୱାରା ଗୋବିନ୍ଦଙ୍କର ଇଚ୍ଛା ଅନୁସାରେ ଦୁର୍ଗା ଦେବୀଙ୍କ ସହିତ ଯୁକ୍ତ ହୋଇ କାର୍ଯ୍ୟ କରନ୍ତି। ତନ୍ତ୍ରାଦି ବହୁବିଧ ଶାସ୍ତ୍ରରେ ଜୀବମାନଙ୍କର ଅଧିକାର ଭେଦରେ ଭକ୍ତି ଲାଭର ସୋପାନ ସ୍ୱରୂପ ଧର୍ମର ଶିକ୍ଷା ଦିଅନ୍ତି। ଗୋବିନ୍ଦଙ୍କର ଇଚ୍ଛା ଅନୁସାରେ ମାୟାବାଦ କଳ୍ପିତ ଆଗମନ ପ୍ରଚାର ପୂର୍ବକ ଶୁଦ୍ଧ ଭକ୍ତିର ସଂରକ୍ଷଣ ପାଳନ କରନ୍ତି। ଶମ୍ଭୁଙ୍କଠାରେ ଜୀବର 50 ଗୁଣ ପ୍ରଚୁର ରୂପେ ଏବଂ ଜୀବର ଅପ୍ରାପ୍ୟ ଆହୁରି 5ଟି ଗୁଣ ଆଂଶିକ ରୂପେ ଅଛି। ସୁତରାଂ ଶମ୍ଭୁଙ୍କୁ ଜୀବ କୁହାଯାଏ ନାହିଁ, ସେ ଈଶ୍ୱର, ତଥାପି ବିଭିନ୍ନ ଅଂଶଗତ। ଆଦିବରାହ ପୁରାଣ କୁହନ୍ତି, ପିପଲାଦ ଋଷିଙ୍କୁ ଶିବ ଏଠାରେ ରକ୍ଷା କରିଥିଲେ ବୋଲି ପିପଳେଶ୍ୱର ମହାଦେବ ନାମରେ ସେ ପୂଜିତ ହେଉଛନ୍ତି। ଏଠାରେ ପିପଳାଦ ଋଷି ଶିବଙ୍କୁ ଆରାଧନା କରିଥିବାର ମୂର୍ତ୍ତି ମଧ୍ୟ ବିଦ୍ୟମାନ। ଏହି ମନ୍ଦିର ବିଶ୍ରାମ ଘାଟର ଦକ୍ଷିଣ ଦିଗରେ ଅବସ୍ଥିତ। ହରେ କୃଷ୍ଣ।